ସୁଶାନ୍ତ ମୃତ୍ୟୁ ମାମଲାର ଡ୍ରଗ୍ସ କନେକ୍ସନ। ରିୟାଙ୍କୁ 6 ଘଣ୍ଟା ଧରି ଏନ୍ସିବିର ଗୁଡ଼େଇ ତୁଡ଼େଇ ଜେରା। ନିଶା କାରବାରରେ ସମ୍ପୃକ୍ତି ନେଇ ମାନିଥିବା ସୂଚନା। କାଲି ପୁଣି ହେବ ପଚରା ଉଚରା। ସେପଟେ ରାଜପୁତଙ୍କ ଭଉଣୀ ମିତୁ ସିଂଙ୍କୁ ସିବିଆଇର ଜେରା। ଥମୁନି ଆରୋପ ପ୍ରତ୍ୟାରୋପର ପର୍ବ। ପୁଣି କଙ୍ଗନା ରଣାୱତ ଏବଂ ସଞ୍ଜୟ ରାଉତ ମୁହାଁମୁହିଁ। ମରାଠାବାସୀଙ୍କୁ କ୍ଷମା ମାଗିବାକୁ ଦାବି କଲେ ସଞ୍ଜୟ। କଙ୍ଗନାଙ୍କ ଜବାବ, ନାରୀ ଜାତିକୁ ଅପମାନ କରିଛନ୍ତି ଶିବସେନା ସାଂସଦ। କାଲିଠୁ ପୁଣି ଗଡ଼ିବ ଦିଲ୍ଲୀ ଲାଇଫ୍ ଲାଇନ୍। 5 ମାସ ପରେ ମେଟ୍ରୋ ସେବା ପାଇବେ ଦିଲ୍ଲୀବାସୀ। ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ପ୍ରଥମ ପର୍ଯ୍ୟାୟରେ ମିଳିବ 4 ଘଣ୍ଟିଆ ସେବା। ବେଙ୍ଗାଲୁରୁରେ ଦ୍ୱିତୀୟ ଥର ପାଇଁ ସଂକ୍ରମିତ ହେଲେ ଜଣେ ମହିଳା। ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜୁଲାଇ ପରେ ସେପ୍ଟେମ୍ବରରେ ପୁଣି ରିପୋର୍ଟ ଆସିଲା ପଜିଟିଭ୍। ଏପଟେ ଦେଶରେ ବଢ଼ି ଚାଲିଛି କରୋନାର ଗ୍ରାଫ। ଆଉ ଜଣେ ବିଜେପି ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି। ଇଞ୍ଜିନିୟରଙ୍କୁ ନୀଳଗିରି ଏମ୍ଏଲ୍ଏ ସୁକାନ୍ତ ନାୟକଙ୍କ ଧମକ। ଅଶ୍ଳୀଳ ଭାଷାରେ ଗାଳି, ଅଡିଓ ଭାଇରାଲ। ପୂର୍ବରୁ ମହିଳା ଓଏସ୍କୁ ଦୁର୍ବ୍ୟବହାର କରି ବିବାଦରେ ଛନ୍ଦି ହୋଇଥିଲେ। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ବର୍ଷା ଅନୁଭବ ବିବାଦରେ ଟ୍ୱିଷ୍ଟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆଗରୁ ପତ୍ନୀଙ୍କ ବିରୋଧରେ ପିଟିସନ ଦାଖଲ କରିଥିଲେ ସାଂସଦ। ତେବେ ବ୍ୟକ୍ତିଗତ ଜୀବନକୁ ସାର୍ବଜନୀନ କରିବାକୁ ଚାହୁଁନଥିଲେ। ଓକିଲ କହିଲେ ବଦନାମ କରିବାକୁ ଷଡ଼ଯନ୍ତ୍ର। ବାଜିଲା ଆଇପିଏଲ୍ ବିଗୁଲ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ସେପ୍ଟେମ୍ବର 19ରେ ହେବ ପ୍ରଥମ ମ୍ୟାଚ୍। ପ୍ରଥମ ଥର ୱିକେଣ୍ଡ ବଦଳରେ ମଙ୍ଗଳବାର ହେବ ଫାଇନାଲ ଟକ୍କର।